ମହାନଦୀରେ ହ୍ରାସ ପାଉଛି ବନ୍ୟା ଜଳ, ଘାଇ ମରାମତି ଉପରେ ଜଳ ସମ୍ପଦ ବିଭାଗର ଫୋକସ୍। ରାଜ୍ୟରେ ବନ୍ୟା ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ମହାନଦୀର ଉପରମୁଣ୍ଡ ଅଥବା ତଳମୁଣ୍ଡରେ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି, ଯାହାଫଳରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 620.77 ଫୁଟ ରହିଛି। ପ୍ରଶାସନିକ ଯୋଜନା ଅନୁଯାୟୀ ଆସନ୍ତାକାଲି ସୁଦ୍ଧା ଏହାକୁ 618 ଫୁଟ ଏବଂ ବୁଧବାର ସୁଦ୍ଧା 615 ଫୁଟକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ହୀରାକୁଦରୁ 3,03,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ମୁଣ୍ଡଳି ନିକଟରେ 5,82,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗାମୀ ସମୟରେ ଏହି ଜଳସ୍ତର ଆହୁରି ହ୍ରାସ ପାଇବ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ବନ୍ୟା ଯୋଗୁଁ ସୃଷ୍ଟି ହୋଇଥିବା ଘାଇଗୁଡ଼ିକୁ ତୁରନ୍ତ ବନ୍ଦ ରଖିବା ସରକାରଙ୍କ ମୁଖ୍ୟ ପ୍ରାଥମିକତା। ଗତକାଲିଠୁ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ଅଞ୍ଚଳରେ ଘାଇ ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ମଧ୍ୟ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ଆଗାମୀ ଦିନର ପାଣିପାଗ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଆକଳନ କରାଯାଇଛି। 5 ତାରିଖ ପରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଏନେଇ କୌଣସି ଆନୁଷ୍ଠାନିକ ପୂର୍ବାନୁମାନ ଜାରି କରିନାହିଁ। ଅନ୍ୟପଟେ ଏଲନିନୋ ପ୍ରଭାବ ହେତୁ ସତର୍କ ରହିବା ଆବଶ୍ୟକ। ପ୍ରାରମ୍ଭିକ ଆକଳନ ଅନୁଯାୟୀ କମ୍ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ପ୍ରକୃତରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସରେ ସାଧାରଣଠାରୁ କମ୍ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 38% ଅଧିକ ବର୍ଷା ହୋଇଛି। ଏହିପରି ଅସ୍ୱାଭାବିକ ପରିବର୍ତ୍ତନ ସିଧାସଳଖ ଜଳବାୟୁ ପରିବର୍ତ୍ତନର ପ୍ରତିଫଳନ ବୋଲି କୁହାଯାଇପାରେ। ଆସନ୍ତା ଅଗଷ୍ଟ ମାସ ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଛି। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖି ଆଗକୁ ଆଉ ବଡ଼ ବନ୍ୟା ହେବାର ଆଶଙ୍କା ନାହିଁ ବୋଲି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।